ଶ୍ରାବଣ ମାସର ତୃତୀୟ ସୋମବାର ବିଭିନ୍ନ ନଦୀମାନଙ୍କରୁ କାଉଡ଼ିଆମାନେ ଶୈବପୀଠମାନଙ୍କରେ ଜଳଲାଗି ନିମନ୍ତେ ପାଣି ଭାର ନେଇ ଗନ୍ତବ୍ୟସ୍ଥଳକୁ ଧାଡ଼ି ଧାଡ଼ି ହୋଇ ଯାଉଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ବିଶେଶ୍ୱର ଶୈବପୀଠ ନିକଟ ଚିତ୍ରୋତ୍ପଳା ନଦୀରୁ ସ୍ଥାନୀୟ ମାନସିକଧାରୀ କାଉଡ଼ିଆମାନେ ଜଳ ଉତ୍ତୋଳନ କରି କଳମିଶ୍ରୀ ପଞ୍ଚାୟତ ଦାମୋଦରପୁରଠାରେ ସ୍ଥାପିତ ଗୋରଖନାଥଙ୍କ ପୀଠରେ ଜଳଲାଗି କରିଛନ୍ତି। ଏଥିରେ ସାମିଲ ଶତାଧିକ କାଉଡ଼ିଆମାନଙ୍କ ନିମନ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଥିଲା। ବହୁ ମହିଳା ଓ କୁନି କୁନି ପିଲା, ବାଳକ ବାଳିକାମାନେ ମଧ୍ୟ ପାଣି ଭାର ଆଣି ଜଳ ଲାଗି କରିଛନ୍ତି।
ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜଳାଭିଷେକ କରାଯାଉଛି। ବହୁ ଗ୍ରାମବାସୀ ବୃନ୍ଦ ଓ ଭକ୍ତମାନେ ଏଠି ଜଳାଭିଷେକ କରୁଛନ୍ତି। ଠାକୁରଙ୍କ ମହିମା ବହୁତ ଅଶେଷ, ତେଣୁ ପ୍ରଭୁଙ୍କର ମହିମା ଏଠି ବହୁତ ଅଶେଷ। ଗୋରଖନାଥ ବହୁତ ଦୂର ହେବା ଦୃଷ୍ଟିରୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇ ଏହି ମନ୍ଦିର ପ୍ରତିଷ୍ଠା କରିଛନ୍ତି।
ଏହି ଅଞ୍ଚଳରେ ନୂତନ ଭାବେ ଗୋରଖନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସ୍ଥାନୀୟ ମାନସିକଧାରୀ ଶ୍ରଦ୍ଧାଳୁମାନେ ପବିତ୍ର ଚିତ୍ରୋତ୍ପଳା ନଦୀରୁ ଜଳ ଉତ୍ତୋଳନ କରି ବାବା ଗୋରଖନାଥଙ୍କଠାରେ ଜଳଲାଗି କରିଛନ୍ତି।
ଆନନ୍ଦର କଥା, ଆମର ଏଠିକି 30 କିଲୋମିଟର ଦୂରରେ ଅଛନ୍ତି ପ୍ରଭୁ ଗୋରଖନାଥଙ୍କର ଯେ ବିଗ୍ରହ ପୀଠ ଅଛି ଜୟପୁର। ଏ ଅଞ୍ଚଳରେ ବହୁତ ମଧ୍ୟ ଆକସ୍ମିକ ଦୁର୍ଘଟଣା ଘଟିଲେ ଲୋକମାନେ ସେଠିକି ଯିବାକୁ ପଡ଼େ। ତେଣୁ ଆମର ଜଣେ ବୟୋବୃଦ୍ଧ ଲୋକ ଏ ଗାଁର ଏଇଭଳି ଘଟଣାରେ ପଡ଼ିଥିବାରୁ ଏଠି ଆମେ ମାନସିକ କରିକି ଆଜିକି 20 ବର୍ଷ ତଳେ ଏ ଭିତ୍ତି ପଥର ସ୍ଥାପନା କରିଥିଲୁ। ଏଠି ମନ୍ଦିର ଯାହା ହଉ ଏ ବର୍ଷ ପୂର୍ଣ୍ଣାଙ୍ଗ ସରିଲା ପରେ ଆକୁ ପ୍ରତିଷ୍ଠା କରାଗଲା। ଏ ବର୍ଷ ନୂତନ ଭାବରେ ଶିବଲିଙ୍ଗଟିଏ ସ୍ଥାପନା କରାଯାଇଛି। ତେଣୁ ଏ କାଉଡ଼ିଆମାନଙ୍କର ବହୁ ଆନନ୍ଦ। ଏ ତିନି ଖଣ୍ଡି ମୌଜାର ଲୋକମାନେ ସମସ୍ତେ, ସ୍ତ୍ରୀ ଲୋକ ଠାରୁ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଜଳାଭିଷେକ କରିଛନ୍ତି। ବହୁ ଆନନ୍ଦର ସହିତ ଉତ୍ସବ ପାଳନ କରାଚାଲିଛି।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।